ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ସମ୍ମୁଖରେ ଧାରଣାରେ ବସିଛନ୍ତି ଭୁବନ ଓକିଲ ସଂଘର ସମସ୍ତ ଓକିଲମାନେ। ତାଙ୍କର ଦାବି, ଭୁବନର ବର୍ତ୍ତମାନର ତହସିଲଦାର ସୁଭାଶିଷ ମାନସିଂଙ୍କ ବଦଳି। ଓକିଲମାନଙ୍କ ଅଭିଯୋଗ ଯେ ତହସିଲଦାର ବହୁ ଦୁର୍ନୀତିରେ ସିଧାସଳଖ ଜଡ଼ିତ। ସାଧାରଣ ଲୋକଙ୍କଠାରୁ ଛୋଟ ଛୋଟ କାମ ପାଇଁ ବହୁ ମୋଟା ଅଙ୍କର ଲାଞ୍ଚ ନେଉଛନ୍ତି। ଖଣି ଚୋରଙ୍କଠାରୁ ଲାଞ୍ଚ ଆଣି ବେଆଇନ ଚୋରା ଖଣି ଚାଲୁଛି। ଇଟାଭାଟି ମାଲିକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣିଛନ୍ତି, ରସିଦ ବି କାଟିଛନ୍ତି, କିନ୍ତୁ ସରକାରୀ ଖାତାରେ ଡିପୋଜିଟ୍ କରିଛନ୍ତି ମାତ୍ର କେଇ ହଜାର ଟଙ୍କା। ତେଣୁ ଏଭଳି ଏକ ଦୁର୍ନୀତିଗ୍ରସ୍ତ ତହସିଲଦାରଙ୍କୁ ଏଠାରୁ ଅତିଶୀଘ୍ର ବଦଳି କରାଯାଉ। ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା, ଏସ୍ଡିପିଓ ଶେଖ ଅବଦୁଲ କରିମ ପହଞ୍ଚି ଧାରଣାରେ ବସିଥିବା ଓକିଲମାନଙ୍କୁ ବୁଝାସୁଝା କରିଥିଲେ। ଓକିଲ ସଂଘ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଓକିଲ ସଂଘର କର୍ମକର୍ତ୍ତାମାନେ କହିଛନ୍ତି, ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ମାନି ନାହାନ୍ତି, ସେପର୍ଯ୍ୟନ୍ତ କୋର୍ଟ ବର୍ଜନ କରିବା ସହ ଧାରଣାରୁ ହଟିବେ ନାହିଁ।
ବା ଇଟାଭାଟି ମାଲିକମାନଙ୍କ ଠାରୁ 7,16,000 ଟଙ୍କା ଆଦାୟ କଲେ ମଧ୍ୟ 46,000 ଟଙ୍କା ସରକାରୀ ଖାତାରେ ଡିପୋଜିଟ୍ କରି ତତ୍କାଳ ପୂର୍ବତନ ଆମର ସୁପରଭାଇଜର ମହୋଦୟ ବିନୋଦ ମହାନ୍ତିଙ୍କ ଖାତାରେ 6,80,000 ଟଙ୍କା ଡିପୋଜିଟ୍ ହେଇଛି। ସେଇ ଟଙ୍କା
ଲୋକଙ୍କଠୁ ପଇସା ନେଇଥିଲେ। 2015-16 ପାଇଁ ମଧ୍ୟ 69 ଜଣ ଲୋକଙ୍କଠୁ ପଇସା ନିଆଯାଇଛି। ସେଇଥିରେ 5 ଲକ୍ଷରୁ, ସରକାରୀ ହିସାବରେ 5 ଲକ୍ଷ ଟଙ୍କାରୁ ଅଧିକା ଟଙ୍କା ମଧ୍ୟ ଆଦାୟ ହୋଇଥିଲେ। ସରକାରୀ କ୍ୟାସ୍ରେ ମାତ୍ର 35,000 ଟଙ୍କା ଡିପୋଜିଟ୍ ହେଇଛି। ତେଣୁ ଆପଣ ଏଥିରୁ ଯଦି ଭିଜିଲାନ୍ସ ତଦନ୍ତ କରାଯିବ, ତାହେଲେ ଏଥିରୁ ସତ କେତେ ମିଛ କେତେ ଜଣାପଡ଼ିବ।
ଏଠି ଧାରଣା ଧର୍ମଘଟରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛନ୍ତି, ତାଙ୍କୁ ବଦଳି ନ କରିଛନ୍ତି, ଆମର ଏ ଧାରଣା ଧର୍ମଘଟ ଚାଲୁ ରହିବ। ଜନସାଧାରଣ ବହୁତ କଷ୍ଟରେ ପଡ଼ୁଛନ୍ତି, ସେଥିପାଇଁ ଏ ସରକାର ଦାୟୀ ରହିବେ। ଆମେ ଆଶା କରିବୁ, ଭୁବନେଶ୍ୱରରେ ଥିବା ନବୀନ ସରକାରର ସରକାରୀ ତନ୍ତ୍ର କଳ ସେମାନେ ଖୁବ୍ ଶୀଘ୍ର ଏ ଦାବି ସମ୍ପର୍କରେ ବିଚାର କରି ଯେତେ ଶୀଘ୍ର ଏ ଦାବି ପୂରଣ କରିବେ, ଏ ଦୁର୍ନୀତିଗ୍ରସ୍ତ ତହସିଲଦାରଙ୍କୁ ହଟାଇ ଦେବେ, ସେତେ ଶୀଘ୍ର ଏ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରିବେ। ଧନ୍ୟବାଦ।
ମୁଁ କଳ୍ପତରୁ ବେହେରା, ଉପଜିଲ୍ଲାପାଳ, କାମାକ୍ଷାନଗର। ଭୁବନର ତହସିଲଦାର ସୁଭାଶିଷ ମାନସିଂଙ୍କ ଉପରେ ବାର ଆସୋସିଏସନ୍ କ୍ଷୁବ୍ଧ ହୋଇ ଆଜି ଧାରଣାରେ ବସିଛନ୍ତି। ତାଙ୍କ ସହିତ ବିଚାର ବିମର୍ଶ କଲା ପରେ ବାରର ଯେଉଁ ଦାବିପତ୍ର କଲେକ୍ଟରଙ୍କ ତରଫରୁ ମୁଁ ଏଇଟା ଗ୍ରହଣ କରିଛି ଏବଂ ଏଇଟା ଜିଲ୍ଲା ପ୍ରଶାସନକୁ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରିଛି।
ଢେଙ୍କାନାଳରୁ ଦୁଷ୍ମନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।